ଚିପିବି ମୁଁ ତଣ୍ଟି।
इकलौता मेरा दिल था, भोला भाला simple.
I've always loved the way you look at me. Stare at the stars, feel the summer breeze.
Hey everyone and welcome back to my channel, The Dream Girl Rupali. ଆପଣ ସମସ୍ତଙ୍କୁ ଗୋଟେ ବହୁତ ହି ସ୍ୱିଟ୍ ବାଲା ଗୁଡ଼୍ ମର୍ଣ୍ଣିଂ। ଦେନ୍ ମୋର ସବୁଦିନ ରୁଟିନ୍ ଭଳି ଏବେ ବି ମୁଁ ରେଡ଼ି ସୁଟିଂ ଯିବା ପାଇଁ। ତ ଗାଡ଼ି ଏପର୍ଯ୍ୟନ୍ତ ଆସିନି ଆଉ ମୁଁ ମୋ କାମ ସାରି ପୁରା ଏକ ନମ୍ବର, ମାନେ ମୁଁ ପୁରା ରେଡ଼ି ହେଇଗଲିଣି। ବାସ୍ ୱେଟ୍ କରିଛି ଗାଡ଼ିକି ଆସିଲେ ସ୍କୁଲ ଯିବି। ଆକ୍ଚୁଆଲି ମୁଁ ସେଟ୍କୁ ସେଟ୍ କୁହେନି, ମୁଁ ସେଟ୍କୁ ସ୍କୁଲ କୁହେ। ହଁ, ଦେନ୍ ଆପଣମାନଙ୍କର ବହୁତ ହି ସାରା ରିକ୍ୱେଷ୍ଟ ଅଛି ଏଜେ ସାର୍ଙ୍କ ସହିତ କଥା ହେବା ପାଇଁ। ଯେହେତୁ ଆପଣ ଜାଣିଥିବେ ସିରିଏଲ୍ର ହିରୋ ମାନେ ସେ କେତେ ବ୍ୟସ୍ତ ରହୁଥିବେ, ଆଉ ତାପରେ ଏଜେ ସାର୍ ଆଜିକାଲି ଟିକେ ବହୁତ ନୌଟଙ୍କି କରୁଛନ୍ତି। ମିଛ କହିଲି। ଆଉ ଆମେ ବି ବହୁତ ସାରା ପ୍ଲାନିଂ କରିସାରିଲୁଣି ଯେ ଗୋଟେ ଭିଡ଼ିଓ କରିବୁ ବୋଲି, ବଟ୍ ହେଇପାରୁନି। କେତେବେଳେ ସିଏ ସର୍ଟରେ ଥିଲେ, କେତେବେଳେ ମୁଁ ସର୍ଟରେ ରହୁଛି, ତ ମିସମ୍ୟାଚ୍ ହେଇଯାଉଛି ଟାଇମ୍। ଆଉ ଯେତେବେଳେ ଟାଇମ୍ ଠିକ୍ ରହୁଛି, ସେତେବେଳେ ଗୋଟେ ଭଲ ଜାଗା ମିଳୁନି ବସିକି ଭିଡ଼ିଓ କରିବା ପାଇଁ। ଦେନ୍ ଆଜି ମୁଁ ନିହାତି ଭାବେ ଟ୍ରାଏ କରିବି ଆଜିର ବ୍ଲଗ୍ସରେ ଏଜେ ସାର୍ଙ୍କ ସ୍ପେଶିଆଲି ଡିସ୍କସନ୍ କରିବା, ଏଜେ ସାର୍ଙ୍କ ସହିତ ସ୍ପେଶାଲ୍ ଗୋଟେ ଡିସ୍କସନ୍ କରିବା ପାଇଁ, ଯେମିତିକି ଆପଣମାନଙ୍କ ବହୁତ ହି ସାରା ରିକ୍ୱେଷ୍ଟ ଥିଲା। ତ ଠିକ୍ ଅଛି, ଦେଖିବା। ମୁଁ ତ ଜାଣିନି ଆଗକୁ କ'ଣ ହେବ ଆଜି ଦିନରେ, କିନ୍ତୁ I just try ମୁଁ ଏଜେ ସାର୍ଙ୍କୁ ଆପଣମାନଙ୍କ ସହିତ କଥା କରେଇ ପାରିବି। ତ ବ୍ଲଗ୍ସଟିକୁ ନିହାତି ଭାବେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତା ସହିତ ଆଉ କେଉଁ କେଉଁ କଣ୍ଟେଣ୍ଟରେ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ କି ଆପଣମାନେ ସୁଟିଂ ଲାଇନ୍ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ବିହାଇଣ୍ଡ the scene ଆପଣ ଦେଖୁଛନ୍ତି ଆମେ କେମିତି କାମ କରୁଛୁ, ତା ବ୍ୟତୀତ ଆପଣଙ୍କର ଆଉ କିଛି ଡାଉଟ୍ ଅଛି ତ ନିହାତି ପଚାରିବେ, କମେଣ୍ଟରେ ନିହାତି ଭାବେ ପଚାରିବେ ଆଣ୍ଡ ତା ଆନ୍ସର୍ ମୁଁ ସିଓର ଦେବି। ଆଣ୍ଡ ମୁଁ ମେକଅପ୍, କଷ୍ଟ୍ୟୁମ୍ ଆଜ୍ ୟୁଜୁଆଲ୍ ଯେମିତି ରେଡ଼ି ହେବା କଥା ଫୁଲି ରେଡ଼ି ହେଇଯାଇଛି। ତା ସହିତ ଜଷ୍ଟ ମୁଁ ବସିକି ଟିକେ ମୋର ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ ଖାଇସାରିଲା ପରେ ଅଲରେଡ଼ି ଆମେ ସିନ୍ ପାଇଁ ପ୍ରିପେୟାର ହେଇସାରିଛୁ। ଦେଖାଯାଉ ଆଜିର ଦିନଟା କେତେ ସୁନ୍ଦର ଯାଉଛି। ହଁ, ଯେମିତିକି ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟକୁ ମୁଁ ରଖିଛି ଆଉ ଆପଣଙ୍କ ଫେଭରାଇଟ୍, ଅଲୱେଜ୍ ଫେଭରାଇଟ୍, ମାନେ ଦେଖିଲିଣି ବହୁତ ହି ଫ୍ୟାନ୍ ଫଲୋଇଂ ଆମ ସାର୍ଙ୍କର, ଭେରି ହ୍ୟାଣ୍ଡସମ୍। ଦେନ୍ ଆଉ କ'ଣ କିଛି ଲଗେଇ ହେବ ତମ ପାଖରେ ଏଜେ ସାର୍? ଆକ୍ଚୁଆଲି ମୁଁ ଏଜେ ନ ଡାକିକି ଜିଜୁ ଡାକିଲେ ଚଳିବ?
ଯାହା ଡାକିବ ସବୁ ଚଳିବ।
ହଁ। ସବୁ ଚଳିବ?
ସବୁ ଚଳିବ, ଚଳିବନି କାହିଁକି?
ଆକ୍ଚୁଆଲି ଏଜେ କ୍ୟାରେକ୍ଟର ୱାଇଜ୍ ଯେତିକି ରୁଡ୍ ଦେଖାହେଉଛନ୍ତି ଆପଣଙ୍କୁ, ସେତେ ସୁଇଟ୍।
ରଞ୍ଜନ sir.
ସରି, ରଞ୍ଜନ ସୁଇଟ୍, ଏଜେ ନୁହଁ। ରଞ୍ଜନ ବହୁତ ସୁଇଟ୍ ଆଉ ତା ଅପୋଜିଟ୍ ହେଲା ଏଜେ। ଆଚ୍ଛା, ତମର ଆକ୍ଚୁଆଲି ସିରିୟସଲି ମୁଁ ଏତେ ସାରା ଭିଡ଼ିଓ କଲିଣି, ତ ବହୁତ ସାରା କମେଣ୍ଟ ଯେ ଆମେ ଏଜେ ସାଙ୍ଗ ସହିତ ଟିକେ କଥା ହେବୁ। କ'ଣ କଥା ହେବୁ, କ'ଣ ନାହିଁ?
ଯାହା କଥା ହଉ ଚାହିଁବେ, ଯାହା ଲାଇଭ୍ରେ ବି ଆସେ, ଯାହା ପଚାରିବେ।
ସେ ଲାଇଭ୍ରେ ବି ଆସନ୍ତି ବହୁତ ବହୁତ ଟାଇମ୍ ତ ନୁହଁ, ବହୁତ କମ୍ ସମୟ ବୋଧେ ଆସନ୍ତି।
ବହୁତ କମ୍, ଏପର୍ଯ୍ୟନ୍ତ ମାତ୍ର ଥରେ ହିଁ ଆସିଛି।
ବଟ୍ ଆ ଭିତରେ ତମର ଫ୍ୟାନ୍ ଫଲୋଇଂ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ସେମାନଙ୍କର ବି ସବୁ ଭଲ ପାଇବା, ଯାହା ବି କିଛି ଫ୍ୟାନ୍ ଫଲୋଇଂ ଅଛନ୍ତି କି ଯାହା ବି।
ଆଚ୍ଛା, ତ ସେମିତି ମୋତେ କିଛି ମାନେ ନର୍ମାଲ୍ ମେସେଜ୍ କରିନାହାନ୍ତି ଯେ କ'ଣ ମୁଁ ପଚାରିବି ସାର୍ଙ୍କୁ, ଆଉ ମୁଁ ମୋ ଜିଜୁଙ୍କୁ ଆଉ ଅଧିକାଟା କମ୍ ବି ପଚାରିବି। ବାସ୍ ଦେଖୁଛନ୍ତି ତ ଆମ ଜିଜୁଙ୍କୁ।
ଯାହା ଜାଣିବାକୁ ଚାହିଁବେ ମୋତେ ଡାଇରେକ୍ଟ ପଚାରିଦେବେ ଆଉ।
ହଁ, ଯାହା ଜାଣିବାକୁ ଚାହୁଁ ଡାଇରେକ୍ଟ ପଚାରିଦେବେ। କେଉଁଥିରେ, କମେଣ୍ଟରେ?
ଯୋଉଠି ପଚାରିବେ।
ରିପ୍ଲାଏ ଦେବାକୁ ଟାଇମ୍ ଅଛି ତ?
ସେଇଟା ବେଳେବେଳେ ମିସ୍ ହେଇପାରେ, ବଟ୍ ତା ପାଇଁ କ୍ଷମା ମୁଁ ଅଲରେଡ଼ି ମାଗିଛି ବି ବହୁତ ଥର। ମିସ୍ ହେଇଗଲେ ଟିକେ କ୍ଷମା କରିଦେବେ।
ଯଦି ଏଜ୍ ୱାଇଜ୍ ଦେଖିବା ତାହେଲେ ମାନିନୀ ବୋଧେ ମୋଠୁ ଗୋଟେ ବର୍ଷ ସାନ, ଏଜେ ମୋଠୁ 2 ବର୍ଷ ବଡ଼, ରାଇଟ୍? ଆଉ ମାନିନୀଠୁ 3 ବର୍ଷ ବଡ଼।
Age wise.
କିନ୍ତୁ ଆମେ ଯେବେ ଫାଷ୍ଟ ମିଟ୍ କଲୁ, ମୁଁ ତ ଆକ୍ଚୁଆଲି ମାନିନୀ ଆଉ ଏଜେ ଆଗରୁ ବୋଧେ ତମେ ଅଡ଼ିସନ୍ ଟାଇମ୍ରେ ଦେଖା ହେଇଥିଲ ନା?
ଅଡ଼ିସନ୍ ଟାଇମ୍ରେ ଆମେ ଦେଖା।
ସୋ ସେମାନେ ଟିକେ ଫ୍ରେଣ୍ଡ ହେଇଯାଇଥିଲେ। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ ଆଶ୍ଚର୍ଯ୍ୟ, ହେଁ, ଆରେ ଇଏ କିଏ? ମୁଁ ଜାଣିନି ଇଏ ଆମ ହିରୋ। ମୁଁ ଦେଖି
ବୋଧେ ମୁଁ ହିରୋ ଭଳିଆ ୟାଙ୍କୁ ଦେଖା।
ନାଇଁ, ଇଏ ହିରୋ ଭଳିଆ ଦେଖାଯାଉଥିଲେ, କିନ୍ତୁ ମୁଁ କେବେ ବି ଦେଖିନି। ମୁଁ ବି ଜାଣିନି ନା, ମୁଁ ବି ନୂଆ। କହିଲି ଆମ ହିରୋ ବି ନୂଆ। ମୁଁ ଏତେ କଥା ମାନିନି ସହିତ ସାଙ୍ଗ ହେଇଗଲିଣି, କିନ୍ତୁ ଏପର୍ଯ୍ୟନ୍ତ ଆଙ୍କୁ ଜାଣିପାରିନଥିଲି ଯେତେବେଳେ ଫାଷ୍ଟ ମିଟ୍ କରିଥିଲି ମୁଁ।
ଫାଷ୍ଟ କିଛି ଇନିସିଆଲ ଏପିସୋଡ୍ସ ଗୁଡ଼ା ମାନେ ମାନିନୀ, ସିଦ୍ଧି ଏଙ୍କ ଫ୍ୟାମିଲିରେ ହେଇଥିଲା ନା? ତାପରେ ଆମ ଘରକୁ ଆସିଲା, ତ ସେତେବେଳକୁ ଭେଟି ନଥିଲେ, ପ୍ରୋମୋରେ ଖାଲି ଦେଖା ହେଇଥିଲେ।
ପ୍ରୋମୋର ବାସ୍, ଆମେ ଫାଷ୍ଟ ବୋଧେ କଥା ହେଇଥିଲେ ପ୍ରୋମୋ ଟାଇମ୍ରେ।
ପ୍ରୋମୋରେ ମାନେ ମୁଁ ବସିଛି, ଏବେ ଯେମିତି କହି କହି ଚାଲିଛନ୍ତି, ସେଠି ପୁରା ବାଣୀ କହିଲେ ମତେ, ପୁରା ତାଙ୍କର ଇଣ୍ଡଷ୍ଟ୍ରିର କାହାଣୀ କହିବେ।
ଆରେ ନାଇଁ, ଇଣ୍ଡଷ୍ଟ୍ରିର କାହାଣୀ ନୁହଁ। ଆକ୍ଚୁଆଲି ଆମର ମୋର ମାନେ କ'ଣ, ପ୍ରୋମୋ ଦିନ ଆମର ବହୁତ ଟାଇମ୍ ଲାଗିଥିଲା ନା, ସକାଳ 6ରୁ ରାତି 1-2ଟା ହେଇଥିଲା।
6ରୁ।
ତ ମୁଁ ଯେତେବେଳେ ମୁଁ ଇଏ ବସିଥିଲେ ଚୁପଚାପ।
ତା ପରଦିନ ସକାଳ ହେଇଯାଇଥିଲା।
ହଁ, ତା ପରଦିନ ସକାଳ। ଆଙ୍କର ବହୁତ ଲେଟ୍ ହେଇଥିଲା ଆକ୍ଚୁଆଲି, ତମର ବହୁତ ଲେଟ୍ ନା, ଆମେ ସବୁ ସାଙ୍ଗ ହେଇକି ଆସିଲେ ନା, ଲେଟ୍ ବହୁତ ହେଇଥିଲା। ଛାଡ଼ି ବି ଦିଅ, ଯାହା ବି ହେଇଥିଲା। କ'ଣ ଥିଲା କି ମ୍ୟାଟର୍, ମାନେ ଯେହେତୁ ମୁଁ ତାଙ୍କ ସହିତ କେବେ ଫ୍ରେଣ୍ଡ ମାନେ କଥାବାର୍ତ୍ତା ହେଇନି, କେଉଁଥିରୁ କଥା ଆରମ୍ଭ କରିବି? ସୋ ଫାଷ୍ଟ ଭାବିଲି କି କେଉଁ କାଟାଗୋରୀର, ଯେମିତି ଆମର ଥାଆନ୍ତି ସବୁ, ଆରେ ଯେମିତି ବାପା ମାମାଙ୍କ ବଚ୍ଚା ଥାଆନ୍ତି, ଆଉ ଜଣେ ଥାଆନ୍ତି ବାବା ମାମାଙ୍କ ବଚ୍ଚା। ମୁଁ କହିଲି ତୁମେ କେଉଁ କାଟାଗୋରୀର? ତାପରେ ମୁଁ ତୁମକୁ ପଚାରିଥିଲି ନା ଯେ ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଥିଲ, କ'ଣ।
ସେ ପୁରା ମୋର ପୁରା ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ ନେଇଯାଇଥିଲି ସେଇଦିନ।
ପୁରା ମାନେ ଏମିତି ଇଣ୍ଟରଭ୍ୟୁ ତ ମୁଁ ଏପର୍ଯ୍ୟନ୍ତ ବି କୋଉଠି ଦେଇନି, ସେ ଭଳିଆ ଇଣ୍ଟରଭ୍ୟୁ ନେଇଥିଲି। ଇଣ୍ଟରଭ୍ୟୁ ସହିତ ସେ ମୋର ବି ଇଣ୍ଟରଭ୍ୟୁ ନେଲେ, ସେ ନିଜର ବି ଇଣ୍ଟରଭ୍ୟୁ।
ମୋର ମୁଁ ଇଣ୍ଟରଭ୍ୟୁ ଦେଇ ଦେଇଥିଲି।
ସବୁ ନିଜେ ନିଜେ।
ନା, ଆକ୍ଚୁଆଲି କ'ଣ କଥା ଥିଲା କି ମୋତେ ବହୁତ ନର୍ଭସ୍ ଲାଗେ ସାର୍ଙ୍କ ସହିତ କଥା ହେଲା ବେଳେ। ମୁଁ ଭାବୁଥିଲି ବହୁତ ରାଗି ପିଲାଟା, ଦେଖିଲା ବେଳକୁ ମୋ ଜିଜୁ ତ କୋଉ କୂଳକୁ ନୁହଁ। ତାପରେ ଧୀରେ ଧୀରେ ଆମର ଫ୍ରେଣ୍ଡସିପ୍ଟା ବହୁତ ହି ବଢ଼ିଆ। ଆମେ ସମସ୍ତେ ମସ୍ତ, ମାନେ ମସ୍ତ ମାନେ ଖାସ୍ କରି ଯେତେ ଏଜେ ଆଉ ମାନିନୀଙ୍କ ସିନ୍ଟା ବହୁତ ଅଧିକ ପଡ଼େ, ତ ସେମାନେ ବହୁତ ସମୟ ଟାଇମ୍ ପାଆନ୍ତି ଟିକେ ଡିସ୍କସନ୍ କରିବା ପାଇଁ। ମୁଁ ଏଜେ ସାଙ୍ଗର ମୋର ଆଜି ଯାଏଁ କିଛି ସିନ୍ ପଡ଼ିନି, ପଡ଼ିଛି ଆଉ ସିରିୟସଲି?
ଆଗକୁ ପଡ଼ିବ।
ଆଉ ଯଦି ବି କେବେ ଆଗକୁ ଆମ ଦୁଇ ଜଣ କିଛି ସିନ୍ ପଡ଼ିଲା, ମୁଁ କରିପାରିବିନି। ତମେ ମୋ ସାମ୍ନାରେ ଠିଆ ହେଲେ ମୁଁ ହସେ, ମୋତେ ଦେଖିଲେ ହସ ଲାଗେ। ଯେମିତି ଜ୍ଞାନ ଭାଇ, ତମେ। କେବଳ ମୁଁ ଫିଟ୍ ମୋ ବାପା ମା ଆଉ ମାନିନୀ ସହିତ। ଆଉ ତା ଛଡ଼ା ଯେଉଁ କ୍ୟାରେକ୍ଟର ମୋ ଆଗରେ ଠିଆ ହେଲେ
ଯେଉଁ ଜିନିଷଟା ଇଏ କହିଲେ କି ଇଏ ଫେସ୍ କରନ୍ତି, ମାନେ ମୁଁ ଠିଆ ହେଲେ କି ଆଉ କେହି ବି ଠିଆ ହେଲେ ଏପାର୍ଟ ଫ୍ରମ୍ ତାଙ୍କ ଫ୍ୟାମିଲି ମେମ୍ବର୍ସ, ସେ ଜିନିଷଟା ଜ୍ଞାନ ଭାଇଙ୍କ ସହିତ ମୁଁ ବି ସେ ଭାଇ ଯେଉଁ ଚମତ୍କାର ଲୋକ।
ଆମେ କେତେବେଳେ ଗୋଟେ ସିରିୟସ୍ ମୁଡ଼ରେ କେବେ ନଥାଉ 24। ଆଉ ହଁ, ହୁଏତ ମୁଁ ଆଉ ମାନିନୀ ବେଳେବେଳେ ସିରିୟସ୍ ହେଇଯାଉ, କିନ୍ତୁ ଆମ ସାର୍ କେବେ ସିରିୟସ୍ ନୁହନ୍ତି। ଅଲୱେଜ୍ ବିନ୍ଦାସ, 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 ବିନ୍ଦାସ। ଯେବେ ବି ଦେଖ, ଆଜି ଯାଏଁ ହେଇଗଲା 3-4 ମାସ ଆମ ସିରିଏଲକୁ, ସବୁବେଳେ କୁଲ୍। କେମିତି? ଏଇଟା ଏଜେଙ୍କ ସିକ୍ରେଟ୍ ନା ଏଇଟା ରଞ୍ଜନଙ୍କ ସିକ୍ରେଟ୍, କାହାର?
କିଛି ସିକ୍ରେଟ୍ ହିଁ ନାହିଁ, କିଛି ଭାବିନି, ଏମିତି ଚାଲି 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 ଚାଲେ। ବଟ୍ ବେଳେବେଳେ ଏମିତି ହୁଏ କି ମୁଣ୍ଡରେ ପୁରା ଯେଉଁ ଜିନିଷଟା ପୁରା ହିଟ୍ କରିଯାଏ, ଏମିତି ମେଣ୍ଢାଙ୍କ ଭଳିଆ ହେଇକି ବସିଥାଏ।
ସେ ସିନ୍ ଗୁଡ଼ା ମୁଁ କେବେ ଦେଖିନି।
ହଁ, ସେଇ ସିନ୍ ଗୁଡ଼ା ସେ ଦେଖିନାହାନ୍ତି।
ଆଉ ଏଜେଙ୍କ ଯେଉଁ ରାଗର ପାର୍ଟଟା ଆମେ କେବେ ଦେଖିନୁ, ମାନେ ରାଗିବା ତାଙ୍କ ଇଏଟା ଆମେ କେବେ ଦେଖିନୁ। ହଁ, ଗୋଟେ ଥର ଦେଖିଥିଲି।
ଏଜେଙ୍କର ଦେଖିଥିବ।
ଏ ସରି, ଏଜେ କହୁଛି, ସରି।
ଏଜେର ତ ସବୁବେଳେ ଦେଖିଥିବ।
ଏଜେର ସବୁବେଳେ ଦେଖୁଛି, ରଞ୍ଜନଙ୍କ କଥା କହୁଛି ନା, ମୁଁ କେବେ ଦେଖିନି ରଞ୍ଜନଙ୍କୁ ଏତେ ରାଗିବାର।
ରାଗିନି।
ଟିକେ କୁଲ୍ ନା।
ରାଗିଲେ ମନେଇ ଦିଅନ୍ତି ଟିକେ ଆଉ ମୁଁ ସବୁବେଳେ ସେଇ ଜିନିଷରେ ମତେ ଖରାପ ଲାଗେ କି ମୁଁ ରାଗିଥାଏ।
ସୋ କୁଲ୍ ନା। ମତେ କାହିଁ ବୁଝେଇ ଦିଅନ୍ତି।
ହଁ, ମୁଁ ରାଗିଥାଏ, ମାନି କାହିଁକି ଯାଏ ଶୀଘ୍ର? ମତେ ଇଚ୍ଛା ହୁଏନି ଆରେ ମାନିଯିବି କ'ଣ, ମାନିଗଲେ ତା ପାଇଁ ସହଜ ହେଇଯିବ। ମୁଁ ମନଉ କି ମନେଇବାକୁ ଯାହାକୁ ଯାଉଥିବି, ମନଉଥିବି, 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 ମାନୁନଥିବ।
ମାନୁନଥିବ, କିନ୍ତୁ ନିଜକୁ ମନେଇଲା ବେଳକୁ ସାଙ୍ଗେ ସାଙ୍ଗେ ମାନିଯାଅ।
ସେଇଟା ଖରାପ।
ତମ ବଡ଼ ପଣ। ଆଉ କ'ଣ ଆମେ ଆଉ ତମ ବିଷୟରେ କ'ଣ ବି ଆଉ କହିପାରିବୁ?
ଆଉ ଯାହା ପଚାରିଲେ ଯଦି
ଅଲୱେଜ୍ ହିଟ୍ରେ ଅଛନ୍ତି ଆମ ସାର୍। ଆକ୍ଚୁଆଲି ମୁଁ ଫାଷ୍ଟରୁ ଏଜେ ଡାକି ଡାକି ମୋର ଅଭ୍ୟାସ ହେଇଗଲାଣି, ଏଜେ, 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 ଚେଞ୍ଜ ବି କରିପାରୁନି। ଭାଇ ଡାକିବି?
ଯାହା ଡାକିବ ଚଳେ।
ଯାହା ଡାକିବ ଚଳେ, ତାଙ୍କର କିଛି ସେମିତି ଅବଜେକ୍ସନ୍ ନାହିଁ କେଉଁଥିରେ। ଏଜେ, ଜେଜେ, ଯାହା ଡାକ।
କେତେବେଳେ ମନ କରିବ ଏଇ ହର ହର।
ନାଇଁ, ଏମିତି ମୁଁ କେବେ ଏମିତି ମୁଁ କେବେ ବ୍ୟବହାର କରେନି।
ଏମିତି ବି ଡାକିଦବ।
ହଁ, ଆଉ ଗୋଟେ ହେଲା, ଛାଡ଼, ମୁଁ ତୁମକୁ କିଛିଟା ତମ ଫେଭରାଇଟ୍ ଜିନିଷ ପଚାରି ଦେଉଛି। ଓକେ।
ପଚାର।
କଲର୍?
ହୁଁ।
ତମକୁ ବହୁତ ପସନ୍ଦ କେଉଁ କଲର୍?
କଲର୍ କଲର୍ ମୋର ଯେତେବେଳେ ମୁଁ ଛୋଟବେଳେ ଥିଲି, ମୋତେ ପାୱାର ରେଞ୍ଜର୍ସ ଯେହେତୁ ପସନ୍ଦ, ତା ରେଡ୍ ରେଞ୍ଜରଟା ପସନ୍ଦ, ତ ମୋ ରେଡ୍ ବାଇ ଡିଫଲ୍ଟ ହେଇଯାଇଥିଲା। ବଟ୍ ଏବେ ଡ୍ରେସ୍କୁ ନେଇକି ବ୍ଲାକ୍ ପସନ୍ଦ।
ବ୍ଲାକ୍, ଆକ୍ଚୁଆଲି ବ୍ଲାକ୍ଟା ସମସ୍ତଙ୍କର, ଝିଅ ପୁଅ ପ୍ରାୟ ମୁଁ ଦେଖୁଛି। ମୋର ବି ତ ବ୍ଲାକ୍ ପସନ୍ଦ। ଦେନ୍ ଫ୍ରୁଟ୍?
କଞ୍ଚା ଆମ୍ବ।
ଏଇଟା ଏଇଟା ରଞ୍ଜନ ଏଇଟା ରଞ୍ଜନ ଆଉ ଏଜେ ଦୁଇଟା କ୍ୟାରେକ୍ଟରକୁ ଦବେଇ ଦେଲା ପୁରା।
କାହିଁକି ନା ପାଚିଲା ଆମ୍ବଟା ମିଠା ହେଇଯିବ।
ଏଜେ ସାର୍ କୋଉଥିରେ ଗୋଟେ କଞ୍ଚା ଆମ୍ବ ଖାଇଲେଣି?
ନାଇଁ।
କ'ଣ ପାଇଁ?
ଆରେ, ମୁଁ ଗୋଟେ ଖଟା ପ୍ରିୟ।
ଆଚ୍ଛା, ମୁଁ ଗୋଟେ ଫଟୋଟେ ଦେଖେଇବି ଆପଣଙ୍କୁ, ବ୍ଲଗ୍ସରେ ପକେଇଦେବି। କଞ୍ଚା ଆମ୍ବ ଚୁବି ଚୁବି ଖାଉଛନ୍ତି। କ'ଣ ଏଜେ, କ'ଣ ମାନେ ସେଠି ଆପଣମାନେ ବି, ଝିଅ ପିଲାମାନେ ବି ହାରିଯିବେ
ନା, ସେଇଟା କିନ୍ତୁ ଆମର ଯେତିକି ଖଟାରେ ହାରିଯିବେ।
ଖଟାରେ ନା? ଆଉ ରାଗ ଖାଅ ନା ଖାଅନି?
ରାଗ ବହୁତ ଖାଏ।
ଆଚ୍ଛା, ଆମେ କୋଉଠି ଥିଲେ? ଏତେ କଥା ଛାଡ଼ିଦେ, ମୋର ଭଲ କଥାଟେ ମନେ ପଡ଼ିଲା। ଗୋଟେ ଗୀତଟେ ପ୍ଲିଜ୍।
ଗୀତ ଗାଇବି?
ଏତେ ସୁନ୍ଦର ଡ୍ୟାନ୍ସ କରନ୍ତି, ମୁଁ ତ ସେ କହିପାରିବିନି ନା ତୁମେ ଡ୍ୟାନ୍ସ କର, କାରଣ ବହୁତ ହି ବଢ଼ିଆ ଡ୍ୟାନ୍ସର ସମସ୍ତେ ଜାଣିଛନ୍ତି। ଛାଡ଼, ଗୋଟେ ଗୀତଟା।
ଡ୍ୟାନ୍ସ ଯାହା ବି କରେ, ଗୀତ ଗାଇବି ତମର ଯେତିକି
ଆରେ, ତମଠୁ ଖରାପ ଭଏସ୍ ମୋର।
ତାହେଲେ ତମେ ଆଗେ ଗାଅ, ତାକି ମୁଁ ମୋର confidence ପାଇଯିବ।
ହେ ଭଗବାନ, please,
ଇଏ ତ ମୋଠୁ ଖରାପ ଗାଉଛି, ତାହେଲେ ମୁଁ ଗାଇପାରିବି।
ଆଚ୍ଛା, ମିଶିକି ଗାଇଦେବା ଗୋଟେ ଗୀତ କୁହ, ମିଶିକି ଗାଇଦେବା। ଆଉ ଗୋଟେ କଥା, ମୋତେ ଗୀତ ମନେ ବି ରୁହେନି ମୋର, ଛାଡ଼। ଦେଖିବା।
କୋଉ ଗୀତ ତାହେଲେ?
ତମେ କୁହ।
ତମର ଯୋଉଟା ମନେ ଅଛି ସେଟା ଗାଅ, ମୁଁ continue କରିବି।
ଆରେ, ଆସିବ ତମକୁ? ମୋତେ ଆସେନି କିଛି।
କୋଉ ଗୀତ?
କହୁନ ଗୋଟେ, କିଛି ବି ଚଳିବ, ତମେ ବହୁତ ଭଲ ସିଙ୍ଗର।
କଚୁ ସିଙ୍ଗର।
ଆଉ ତଥାପି ପ୍ଲିଜ୍ ଗୋଟେ।
ଓକେ, ଓଡ଼ିଆ ଗୀତ ଗୋଟେ ଗାଉଛି। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ କେ ମତେ ମୁଁ ଏକା ତୁମର। ତାପରେ ଲିରିକ୍ସ ମନେ ନାହିଁ।
ଆଉ ମୁଁ ଜାଣିଛି, ମୁଁ ଭାବିଲି ବୋଲିଦେବି, ତାପରେ ରହିଗଲି। ମୁଁ ଯଦି ବି ବୋଲି ଦେଇଥାନ୍ତି, ଆପଣ ଏଇଠୁ ମୋ ମାନେ ଭିଡ଼ିଓକୁ ସ୍କିପ୍ ମାରି ଦେଇଥାନ୍ତେ, ଆଇଦର ବ୍ଲକ୍ ମାରି।
ସେ ମୁଁ ବି ଯେତିକି ଗାଇଛି ସେଇଟା ବି ସ୍କିପ୍ ମାରିଦେବେ।
ନା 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 ନା, ଏଜେ ଯାହା ଗାଇବେ ଓକେ।
ଏ ବାବା।
ସିରିୟସଲି, ତମକୁ ଅଡ଼ିଏନ୍ସ ବହୁତ ହି ଭଲ ପାଇବା ଦେଉଛନ୍ତି, ବହୁତ ହି। God bless you.
ସେତିକି।
God bless you. ତମେ ବହୁତ ଆଗକୁ ଯାଅ।
ହଉ, ତମେ ଆଗକୁ, ମୁଁ ଆଗକୁ ଯାଉଛି, ତମେ ଆଉ ଟିକେ ଆଗକୁ ପଳେଇବ।
ନାଇଁ, ସେମିତି ବି କିଛି ନାହିଁ। ଆଉ ତ ଆପଣଙ୍କ ଫେଭରାଇଟ୍ ଏଜେ ସାଙ୍ଗ ସହିତ ଆପଣ କଥା ହେଇଗଲେ, ଆଉ କ'ଣ କଥା ହେବେ? ଏ ତ ଡେଲି ଦେଖୁଛନ୍ତି ଆମର ସାଙ୍ଗରେ କ'ଣ ଚାଲିଛି। ଆଉ ମାନିନି କୁଆଡ଼େ ପଳେଇଛି, ସେ ମେକଅପ୍ ନେଉଛି। ନହେଲେ ଆମେ ତିନି ଜଣ ଆଉ ଏମିତି ବି କିଛି ଫ୍ରି ଟାଇମ୍ ବେଶୀ ବି ନାହିଁ। ଆମେ ବସିକି ଗୋଟେ କିଛି ଗୋଟେ ଗେମ୍ କଲୁ କି ଡିସ୍କସନ୍, ମାନେ ଟାଇମ୍ ହିଁ ନାହିଁ। ବହୁତ ହି ବିଜି ଏବେ ଚାଲିଛି, ଫଟାଫଟ ଫଟାଫଟ କାମ। ସୋ ଏବେ ବି ଆମେ ସବୁ ରେଡ଼ି ସିନ୍ ପାଇଁ, କିନ୍ତୁ ହେଇନି ଯେହେତୁ ମୁଁ କହିଥିଲି ଚାଲ ଟିକେ ବସିକି ଭିଡ଼ିଓ କରିବା।
ଆରେ।
ହେଲା, ସୋ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପୁରା ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ତମେ ସବସ୍କ୍ରାଇବ୍ କରିଛ?
ଡ୍ରିମି ଗାର୍ଲ ରୂପାଲିଙ୍କୁ। ହଁ, ମୁଁ କରିନଥିବି ନା?
କିଏ ଜାଣେ, ଏଇ ଆଙ୍କ ଉପରେ ମୋର ବିଶ୍ୱାସ ନାହିଁ।
କରିଛି। ଆରେ, କରିଛି।
ସତ।
ସିରିୟସଲି କରିଛି ମୁଁ ଦେଖ।
ଆରେ, କାହାର ସିନା କ'ଣ ଶାଳୀ ଆଉ ଜିଜୁର ସମ୍ପର୍କ ବହୁତ ଭଲ ଥାଏ, ମାନେ ବହୁତ ଭଲ ପଡ଼େ। ଆମ ଦୁଇ ଜଣଙ୍କର ଜମା ପଡ଼ିବନି, ମୁଁ ଜାଣିଛି। ନାଇଁ, ବହୁତ ହି ଭଲ, ବହୁତ ହି ଭଲ।
ନା, ପଡ଼ିବ।
ଆମେ ଅନସ୍କ୍ରିନ୍ ଅଫ୍ ସ୍କ୍ରିନ୍ ଗୋଟିଏ ପ୍ରକାର ସବୁବେଳେ ଚୁପଚାପ, ବହୁତ କମ୍ ଗପୁ ଆମେ ଦୁଇ ଜଣ ନା।
କିନ୍ତୁ ଆପଣ ଡ୍ରିମି ଗାର୍ଲ ରୂପାଲିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ବହୁତ ହି କଷ୍ଟ କରୁଛନ୍ତି, ସ୍ପେଶାଲି ବ୍ଲଗ୍ ପାଇଁ ବି ବହୁତ କଷ୍ଟ କରୁଛନ୍ତି। ତ ଲାଇକ୍, ସବସ୍କ୍ରାଇବ୍ comment ବି ନିଶ୍ଚିତ କରନ୍ତୁ।
ଆଣ୍ଡ ସେୟାର। ହଁ, ସରି, କମେଣ୍ଟ କରିକି ନିହାତି କରିବେ, ନିହାତି କହିବେ ଏଜେ ସାଙ୍ଗ ଗୀତଟା ଆପଣଙ୍କୁ କେମିତି ଲାଗିଲା।
ଏଇ ଭାଇ, ବହୁତ ଖରାପ comment ଆସିବ।
ମୁଁ ଆଣିକି ତାକୁ ପର୍ସନାଲି ଶୁଣ, ମୁଁ ସତରେ ଆପଣଙ୍କ କମେଣ୍ଟ ମୁଁ ପର୍ସନାଲି ତାଙ୍କୁ ଦେଖେଇବି ଯେ କେତେ ଭଲ କମେଣ୍ଟ ଆସିଛି ତାଙ୍କ ପାଇଁ। ସୋ ପ୍ଲିଜ୍ କମେଣ୍ଟ ବି କରିବେ। Okay, bye bye.
ପୁରା ଅଏଲ ଲାଗୁଛି।
ବିଦା ହେଲା ବେଳେ କାହା ଗୋଟେ କହିଲୁନି ଭିଡ଼ିଓ କରିଥାନ୍ତା, ସେଇଟା ବ୍ଲଗ୍ରେ ପକେଇଥାନ୍ତି।
ପଛରେ ପକାଏ। ତୁ ସତରେ କାନ୍ଦିବୁ? ହେଇ ହେଇ, ଖଡ଼ୁସ।
ଖଡ଼ୁସ ତଣ୍ଟି ଚିପିବି ମୁଁ ତଣ୍ଟି।